ନଗଦ 1000 ଟଙ୍କା ଦେବି।
ହଁ।
ତମେ ଏଇ ସେଫ୍ଟି ପିନ୍ ଗେଞ୍ଜିକି ଭିତରେ ବେଲୁନଟାକୁ ଫଟାଇକି ଦେଖାଅ, କିନ୍ତୁ ବାହାରେ ବେଲୁନଟା ନ ଫାଟିବା ଦରକାର।
କଣ?
ଠିକ ଅଛି?
ସେଫ୍ଟି ପିନ୍ ଗେଞ୍ଜିକି ଭିତର ବେଲୁନଟାକୁ ଫଟେଇବି?
ହଁ।
ଏ ବାହାର ବେଲୁନ ଫାଟିବନି?
ନା, ବିଲକୁଲ ନୁହଁ।
ଇମ୍ପସିବଲ, ଏଇଟା ସମ୍ଭବ ଏଇଟା ହବନି।
କିଛି ଇମ୍ପସିବଲ ନୁହଁ। ହବ।
କେମିତି ହବ? ଏଇଟା ସେଫ୍ଟି ପିନ୍ ଗେଞ୍ଜିଲେ ଆଗ ଏଇଟା ଫାଟିଯିବ, ଭିତରଟା କେମିତି ଫାଟିବ?
ହଁ, ତମେ ଜାଣିବ ନା, ଭିତରେ ବେଲୁନଟା ଫଟେଇକି ଦେଖେଇବ।
ଏଇଟା କେମିତି ସମ୍ଭବ? କେମିତି ହବ ଏଇଟା?
ସମ୍ଭବ ଅଛି, ସମ୍ଭବ ଅଛି।
ଦେଖି ଟ୍ରାଏ କରିବା।
ଟ୍ରାଏ କରୁନ।
ଏ ଦିଟା ଯାକ ଫାଟିଗଲା।
ଫାଟିଗଲା, ବାହାର କର, ଦିଅ ମତେ 1000 ଟଙ୍କା।
ରହ, ମୁଁ ହାରିନି।
ହାରିନ? ତାହେଲେ କରିକି ଦେଖାଉନ, କରିକି ଦେଖାଉନ।
ହଁ, 1000 ଟଙ୍କା ଲାଗି ଦଉଛ ଭାରି ସମୟ। ତାହେଲେ ଗାଇସ୍, ଏଇ ସେଫ୍ଟି ପିନ୍ ଗେଞ୍ଜିକି ଏଇ ବାହାର ବେଲୁନଟାକୁ ନ ଫଟେଇକି ଏଇ ଭିତର ବେଲୁନଟାକୁ ଫଟେଇବା କ'ଣ ସମ୍ଭବ? ଆପଣମାନଙ୍କୁ କ'ଣ ଲାଗୁଛି, ୟେସ୍ କି ନୋ? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଆଉ ଭିଡ଼ିଓକୁ ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଫଟେଇବା ବେଲୁନ ଏଇ ସେଫ୍ଟି ପିନ୍ ଗେଞ୍ଜିକି।
ଦେଖିଆ।
ଗୋଟେ ସେକେଣ୍ଡ ରୁହ, ଫଟେଇକି ଦେଖାଉଛି।
ହଁ, ହଉ, ଠିକ ଅଛି, ଦେଖ।
ତାର ମାଇନସ୍ ପଏଣ୍ଟ କୋଉଠି ଅଛି ଏଇ ବେଲୁନର?
ସେଇଟା ବି ମୁଁ କହିବି ନା।
चलो भाई, देखो अब मैं क्या करता हूँ।
ଆଜି ଦେଖି ଦେଖି ଦେଖି, କଣ କଲ, କଣ କଲ?
ର ର ର ର, ଫଟେଇ ସାରି 1000 ଟଙ୍କାଟା ପୁରା ମୋର ହେଲା।
और अभी तो रुको, क्लाइमैक्स अभी बाकी है।
ହଁ,
1 2 3.5।
Once more, once more, once more.
1000 ଟଙ୍କା ନେଇଥାନ୍ତ, ମୋଠୁ 1000 ଟଙ୍କା ନେଇଥାନ୍ତ।
ତମେ କେମିତି କଲ?
ତମ 1000 ଟଙ୍କା ପାଇଁ ମୋର।
କେମିତି କରିଦେଲ?
This is.
ଦେଖନ୍ତୁ ଗାଇସ୍।